ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଷିତାର ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ୱାର୍ଲଡ ଅଫ୍ ରିଷିତାକୁ।
କିଏ?
ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖିବେ।
କିଏ?
ଆଉ ଯଦି ଆପଣମାନଙ୍କୁ ମୋ ଝିଅର ଭିଡ଼ିଓଟି ଭଲ ଲାଗିଲା, Then please do like, share and subscribe the channel.
କି? କିଏ? କଣ ଗୋଟେ ଦେଖୁଛି।
ଆଜିର ଏ ଭିଡ଼ିଓରେ ମୁଁ ଯେତେବେଳେ ଦୁର୍ଗା ପୂଜା ବୁଲିବାକୁ ଯାଇଥିଲି, ସେଥିରେ କିଛି କିଛି ସବୁ ଜିନିଷ ସପିଂ କରିଥିଲି।
କଣ ଦେଖୁଛ?
ମାନେ ବହୁତ ଶସ୍ତାରେ ମୋତେ କିଛି ଜିନିଷ ମିଳିଥିଲା। ମୁଁ ସେଗୁଡ଼ାକୁ ବି ଆପଣମାନଙ୍କ ସହିତ ସେୟାର କରିଛି।
ଗାଲରେ ହାତ ଦେଇକି ଦେଖୁଛି ଲୋ।
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ ବୋଲି।
ସେ ଭାବୁଛି ମାମା ଆଉ ମୁଁ ଦି ଜଣ ଦେଖାଉଛୁ ଫଟୋରେ, ସେଥିପାଇଁ ସେ ଫଟୋକୁ ଅନେଇକି ରହିଛି। କଣ ଦେଖୁଛ? ଏ କିଏ? କିଏ କି ତା କିଏ କି ମାମା? କିଏ ମାମାକୁ ଗେଲ କରିଦିଏ, ଗେଲ କରିଦିଏ, ଗେଲ କରିଦିଏ। ନା, ଗେଲ କରିବନି ମାମାକୁ। ଇସ୍, ଇଏ ଗୁଗୁ କିଏ? ଇସ୍, କାହାକୁ ଦେଖୁଛ? ଇଲୋ ବୋଉ। କିଏ? ତୋ।
ହାଇ ଫ୍ରେଣ୍ଡସ୍, ମୁଁ କାଲି ସବୁ କ'ଣ କ'ଣ ଆଣିଥିଲୁ, ଆଣିଲା ପରେ ମୁଁ ଦେଖେଇ ନଥିଲି ଆପଣମାନଙ୍କୁ କି କ'ଣ କ'ଣ ସବୁ ଯାଇଥିଲୁ ପୂଜା ବଜାରରୁ ସବୁ ନେଇକି ଆସିଲୁ। ଆକ୍ଚୁଆଲି ପୂଜା ବଜାରରେ ତ ପୂଜା ହେଉନି, ସେମିତି ଯାହା ଯାହା ଜିନିଷ ମଲରୁ ନେଇକି ଆସିବା କଥା। ଠାକୁର ହେଇଛନ୍ତି, ଗୋଟେ ଲୋକ ନାହାନ୍ତି ଦୋକାନ ବଜାର, ସେମିତି କିଛି କରିନି। ମୋତେ ହରେକ ମାଲ ଜିନିଷ ବହୁତ ଭଲ ଲାଗେ, କିନ୍ତୁ ସେସବୁ ଜିନିଷ କିଛି ନାହିଁ ଏବେ। ଥିଲେ ଆହୁରି କେତେ ଜିନିଷ ଆସିଥାନ୍ତା। ଫିର୍ ବି ମୁଁ ଦେଖୁଛି କ'ଣ କ'ଣ ସବୁ ନେଇକି ଆସିଲି। ଷ୍ଟଲ୍ଟା ଗୋଟେ ଆଣିଥିଲି। ଏଇଟା ଏ ଟାୱେଲଟା ଆଣିଥିଲି ଝିଅ ପାଇଁ। ଏ ଟାୱେଲଟା ଆଣିଛି। ପ୍ରାଇସ୍ ବି ବହୁତ କମ୍ ଥିଲା, 99 ଟଙ୍କା ଥିଲା ଏ ପ୍ରାଇସ୍। ବହୁତ ଶସ୍ତାରେ ମିଳିଗଲା, ସେଥିପାଇଁ ନେଇ ଆସିଲି। ଏଇଟା ବି 100 ଟଙ୍କା ହିଁ ଥିଲା। ତକିଆ କଭର ଦୁଇଟା। ତା ତ ୟୁଜ୍ ହେଲା ପରେ ଜଣାପଡ଼ିବ କି ମ୍ୟାଟେରିଆଲ୍ କେମିତି ଅଛି। 49ରେ ଦୁଇଟା ଥିଲା। ଜଣାପଡ଼ିବ ଦେଖିଲା ପରେ କି କେମିତିଆ ହେଇଛି ବୋଲି। ୟୁଜ୍ କଲା ପରେ ଜଣାପଡ଼ିବ ଭଲ କି ଖରାପ। ଆଉ ଏଇଟା ହ୍ରିଷି ତାର ବାପାଙ୍କ ପାଇଁ ଟି ସାର୍ଟ ଆଣିଥିଲି। ହେଇଯିବ ଭାବୁଛି। ବେଳେବେଳେ ମୁଁ ତାଙ୍କ ଡ୍ରେସ୍ ଆଣିଲେ ବି ମୋତେ ଟିକେ ଟିକେ କନଫ୍ୟୁଜ୍ ହେଇଯାଏ ଯେ କି ଡ୍ରେସ୍ ହେବ କି ହେବନି। ଏଇଟା ଗୋଟେ ଗାମୁଛାଟା ଆଣିଥିଲି। ଏଇଟା 39 ରୁପିଜ୍ ଥିଲା, ସେମିତି ଶସ୍ତା ଥିଲା। ଦରକାର କିଛି ନଥିଲା, ବଟ୍ ଭଲ ଥିଲା। ଲେନ୍ଥ ବି ଭଲ ଅଛି, ଲେନ୍ଥ ଭଲ ଅଛି। ତା ଦେହରେ କେତେ? 39। ହଁ, ଏଇଟା ହେଇଛି ତାର ବାପାଙ୍କ ପାଇଁ ପ୍ୟାଣ୍ଟ ଗୋଟେ, ଦୁଇଟା। ମୋ ଭାଇ ପାଇଁ ବି ଗୋଟେ ପ୍ୟାଣ୍ଟ ଅଛି, ତିନିଟା ପ୍ୟାଣ୍ଟ। ତାପରେ ଏଇଟା ଗୋଟେ ଟାୱେଲଟା ଆଣିଥିଲି। ଏମିତି ଟାୱେଲ ମୋ ପାଖରେ ଅଛି। ଏମିତି ମାର୍କେଟରୁ ଆଣିଥିଲି, 20 ଟଙ୍କା ନେଉଥିଲା, ଏଇଟା 19 ଟଙ୍କା ନେଲା ବୋଲି ନେଇଯାଇଛି। ମୋତେ କହିଲେ 30 ଟଙ୍କା ମାର୍କେଟରେ ନେଉଛି, ଆଉ ଏଇଟା ନେଇଯାଉଛୁ 19 ଟଙ୍କା। ମୁଁ ପରେ ଆସିଲା ମୁଁ ବାହାରୁ 20 ଟଙ୍କାରେ ଆଣିଥିଲି, ଏଇଟା 19 ଟଙ୍କାରେ ମିଳିଲା। ହଉ, ଟଙ୍କାଟା ତ କମ୍ ପଡ଼ିଛି ଆଉ ଏଇଆ କଥା। ଏଇଟା କିଚେନ୍ ଟାୱେଲ୍। କିଚେନ୍ ଟାୱେଲ୍ ତିନିଟା ଥିଲା, ତିନିଟା ଅଛି। ସେଇ 49। ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ଯେଉଁ କହିଥିଲି ଆମେ ମାନେ ସପିଂ କରୁଥିଲୁ ବୋଲିକି ଆମକୁ ମିଳିଥିଲା କେତେ 1000 1500 ଏମିତି କଲେ ଗୋଟେ କ'ଣ ଫ୍ରି ଆଇଟମ୍ ଗିଫ୍ଟ ମିଳିବ। ଗୋଟେ 200 ଟଙ୍କିଆ ଗୋଟେ କ'ଣ ଡିଓ ଗୋଟେ ମିଳିଛି। ଡିଓ ବହୁତ ହାର୍ଡ଼ ସ୍ମେଲ୍। ୟାକୁ ତ ମୁଁ ଲଗେଇ, ହଜବେଣ୍ଡ ହିଁ ଲଗେଇବେ, କାରଣ ମୋତେ ଏ ସ୍ମେଲ୍ ବିଲକୁଲ ବି ଭଲ ଲାଗୁନି। ହାର୍ଡ଼ ଅଛି। ମୋତେ ଏଠି ଗୋଟେ ଚୁଡ଼ି ଆଣିଥିଲି, ଦେଖ, ଭଲ ଦେଖାଯାଉଛି। ମୋତେ ବି ଭଲ ଦେଖାଯାଉଛି। ଦୁଇଟା ଚୁଡ଼ି ଆଣିଥିଲି, ମୋ ମାଆର ମୋର। ଚୁଡ଼ି ଏତେ ଲାଗୁନି, ହେଲେ।
ଆଉ ଏ ଯେଉଁ ଝିଅର ଡ୍ରେସ୍ ଗୁଡ଼ା ମୁଁ ସବୁ ଅଲଗା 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 ଦୋକାନରୁ ଆଣିଛି। ମଲ୍ରୁ ଏସବୁ ଜିନିଷ କିଛି ଆଣିନି। ସେ ବ୍ୟାଗ୍ରେ ଏଇଟା ପୁରେଇ ଦେଇଛି, କିନ୍ତୁ ସବୁ ଦୋକାନ ଅଲଗା ଜାଗାରୁ ସବୁ ନେଇକି ଆସିଛି।
ତାର ବ୍ୟାଣ୍ଡ ଗୁଡ଼ା, ହେୟାର ବ୍ୟାଣ୍ଡ ଗୁଡ଼ା ଆଣିଥିଲି। ଏ ଛୋଟ ଛୋଟ ବ୍ୟାଣ୍ଡ ଏଟା। ଆଉ ଗୋଟେ କଲର୍ ଅଛି, ରେଡ଼୍ କଲର୍, ଏଇଟା ବ୍ଲାକ୍ କଲର୍।
କଲର୍ ଅଛି ଚାରିଟା ବୋଧେ। ଗୋଟେ ଏ 99, ଏଇ ଡ୍ରେସଟା 99। ଏଇଟା ଗୋଟେ 150 ନେଇଥିଲା। 150ରେ 12ଟା ଥିଲା, ଡର୍ଜନ ଥିଲା। ହ୍ୟାଙ୍ଗର ଅଛି, ଫିର୍ ବି ଲୋଭ, 150 ଟଙ୍କାର ନେଇ ଆସିଲି। ମୁଁ ଜାଣିନି ଏଇଟା ଶସ୍ତା ମୋତେ ପଡ଼ିଲା କି ଅଧିକା ପଡ଼ିଲା, କାରଣ ମୋର ବହୁତ ଦିନ ହେଲାଣି ଆଉ ହ୍ୟାଙ୍ଗର ଫ୍ୟାଙ୍ଗର କିଛି କିଣା ହେଇନି। ହେଲେ ଏଇଟା ଭଲ ଅଛି। 150 ଟଙ୍କା, 12ଟା ହେଲାଣି, ଆଉ କେତେ ସେ ଦେବ? ଏତେ ଜିନିଷ ନେଇକି ଆସିଥିଲି। ଆଉ ମୋତେ ସବୁଠାରୁ ମୋ ଝିଅରେ ଟାୱେଲଟା ମୋତେ ବହୁତ ଭଲ ଲାଗେ। ଗାଧୋଇ ସାରିଲା ପରେ ସେ ଯେଉଁ ଟାୱେଲଟା ଇଏ କରେ, ସେ ଟାୱେଲଟା ଟିକେ ବହୁତ ମୋଟା ଟିକେ, ମାନେ ଆମେ ୟୁଜ୍ କରି କରି ବି ସେଇଟା ହାର୍ଡ଼ ହେଇଗଲାଣି। ଅଛି ତାର ଡ୍ରେସ୍ ଟିକେ ବହୁତ ମୋଟା, ସେ ଟିକେ ବେଶୀ ଇଏ ଲାଗୁଛି। କେଜାଣି ଏଇଟା ନୂଆ ଅଛି ବୋଲି ସଫ୍ଟ ଲାଗୁଛି, ପରେ କ'ଣ ହେବ ଜଣା ନାହିଁ, ବଟ୍ ଭଲ ଲାଗୁଛି ଏଇଟା। ଆଗରୁ ଯେଉଁ କଲର୍ ଥିଲା, ଟିକେ ଡାର୍କ ଡାର୍କ କଲର୍ ଗୁଡ଼ା ତାର ଥିଲା। ଏଇଟା ଟିକେ ପିଙ୍କ କଲର୍, ହ୍ୱାଇଟ୍ ପିଙ୍କ ମିଳିଲା ତ ମୋ ଝିଅକୁ ଦେଖିକି ବଢ଼ିଆ ଲାଗେ, ମୁଁ ସେଥିପାଇଁ ଏଇଟା ଆଣିଥିଲି। ହଉ, ଆପଣମାନେ ନିଶ୍ଚିନ୍ତ ଲେଖି ଜଣାଇବେ ଆପଣମାନଙ୍କ ଦୁର୍ଗା ପୂଜା କେମିତି ଥିଲା। ମୋ ଦୁର୍ଗା ପୂଜା ତ ଏଇଭଳିଆ ହିଁ ଥିଲା। ବେଶୀ ବହୁତ ଭଲ ନାହିଁ କି ଖରାପ ବି ନାହିଁ, ଚଳିବ। ଏମିତି ବି ଏଠି ରହିଥିଲେ ଟିକେ ଇଏ କରିଥିଲେ, ସେଠି ଥିଲେ ଆଉ ଟିକେ ଏନ୍ଜୟ କରିଥାନ୍ତୁ। ମାନେ କ'ଣ, ସେଠି ଆମର ଟିକେ ଦାଣ୍ଡିଆ ଫାଣ୍ଡିଆ ପାର୍ଟି ଫାର୍ଟି ବହୁତ ହେଉଛି। ଏଇଥର କୋଭିଡ଼ ପରେ ବହୁତ ବଡ଼ ସେଲିବ୍ରେସନ୍ ହେଉଛି, ଯେଉଁଠିକି ଆମେ ଏଥର ଆଟେଣ୍ଡ କରିପାରିଲୁନୁ, ବହୁତ କାମ ଥିଲା, ଗାଁକୁ ପଳେଇ ଆସିଛୁ। ତ ମେ ବି ଗାଁରେ ବି ବହୁତ ଭଲ ଲାଗୁଛି, କାରଣ ଘର ଲୋକଙ୍କ ସହିତ ଅଛୁ ନା, ତ ସେଥିପାଇଁ। ଓକେ, ଦେନ୍ ପରେ ପୁଣି କଥା ହେବା, ଦେଖା ହେବା। ତମକୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଲେଖି ଜଣାଇବେ।
ମୁଁ କିଛି ଜିନିଷ ଅନଲାଇନ୍ ଅର୍ଡ଼ର କରିଥିଲି। ଯେତେବେଳେ ଆମେ ଗାଁରେ ଥିଲୁ, ସେତେବେଳେ କିଛି ଜିନିଷ ଆସିକିନା ସେତେବେଳେ ରିସିଭ୍ ହେଇଥିଲା। ଅନଲାଇନ୍ରେ ଅଫର୍ ବି ଚାଲିଥିଲା ନା ସେଇ ଟାଇମ୍ରେ, ଆମର ବିଗ୍ ବିଲିୟନ୍ ଡେଜ୍ ଚାଲିଥିଲା। ମୁଁ ସେଇ ଟାଇମ୍ରେ ଅଫର୍ କିଛି ଜିନିଷ ଅର୍ଡ଼ର କରିଥିଲି। ଆଉ ସେଇ ଜିନିଷ ଗୁଡ଼ାକର ଅନବକ୍ସିଂ ମୁଁ ଏବେ କରୁଛି, ଆପଣମାନେ ଦେଖନ୍ତୁ। ଏଇଟା ମୋ ଝିଅର ଡାଇପର୍ ମୁଁ ଅର୍ଡ଼ର କରିଥିଲି। ମୁଁ ଏକାଥରେ ବକ୍ସ ପେଟି ପେଟି ହିଁ ଅର୍ଡ଼ର କରିଦିଏ, କାରଣ ଆପଣ ଜାଣିଥିବେ ପିଲା ଘରେ ଥିଲେ କେତେ ଡାଇପର୍ ଦରକାର ପଡ଼େ। ତାପରେ ପେଟିରେ ବି ପୁରା ଫୁଲ୍ ଅଛି ଜିନିଷ। କ'ଣ କ'ଣ ସବୁ ଅଛି ଦେଖନ୍ତୁ। ମୁଁ ବହୁତ ଗୁଡ଼ିଏ ଜିନିଷ ଝିଅର ପାଇଁ ଅର୍ଡ଼ର କରିଥିଲି। ଝିଅର ଏମିତି ତାର ପ୍ୟାଣ୍ଟ, ସ୍କର୍ଟ, ଟପ୍ସ ଏଗୁଡ଼ା ସବୁ କିଛିଟା ଅର୍ଡ଼ର କରିଥିଲି। ଘରର କିଚେନ୍ ସାମାନ ବହୁତ ଅଳ୍ପ ଅର୍ଡ଼ର କରିଛି, ବଟ୍ ଝିଅର ଡ୍ରେସ୍ ଫ୍ରେସ୍ କିଛି ଅର୍ଡ଼ର କରିଥିଲି, ସେଇଗୁଡ଼ାକ। ଏଇଟା ତାର ସ୍କର୍ଟ ଥିଲା। ଏଥିରେ ମୁଁ ମୋ ପାଇଁ ଗୋଟେ ଗାଉନଟେ ଅର୍ଡ଼ର କରିଥିଲି। ମୋର କିଛି ଡ୍ରେସ୍ ଗୁଡ଼ା ମୋତେ ହେଉନି, ପୁରୁଣା ଡ୍ରେସ୍ ସବୁ, ସେଥିପାଇଁ କିଛି କିଛି ନୂଆ ଡ୍ରେସ୍ ଏବେ ଅର୍ଡ଼ର କରୁଛି ଏମିତି। ଏ ମୋ ଝିଅ, ଇଏ ସବୁ ମୋ ଝିଅର ଡ୍ରେସ୍ ଗୁଡ଼ା ସବୁ, ଟପ୍ସ, ଏଇଟା ତାର ସ୍କର୍ଟ। କେମିତି ଲାଗୁଛି ତା ଡ୍ରେସ୍? ମୋତେ ଛୋଟ ଛୁଆଙ୍କ ଡ୍ରେସ୍ ଗୁଡ଼ା ଏତେ କ୍ୟୁଟ୍ ଲାଗୁଛି, ମାନେ ମୁଁ କେଉଁ ଡ୍ରେସ୍ ଆଣିବି, କେଉଁ ଡ୍ରେସ୍ ଆଣିବିନି। ଆଗରୁ ମୁଁ ମୋ ନିଜ ପାଇଁ ଏତେ ସପିଂ କରୁଥିଲି, ଏତେ ସପିଂ କରୁଥିଲି। ଏବେ ଝିଅ ହେଲା ଦିନଠାରୁ ଟୋଟାଲ୍ ମାନେ ମୋ ନିଜ ଡ୍ରେସ୍ କଥା ମୋତେ ଇଚ୍ଛା ହେଉନି, ଖାଲି ଝିଅର ଡ୍ରେସ୍ କଥା ହେଇଛି। ଏଇଟା ଟିକେ ବଡ଼ ସାଇଜ୍ ଅଛି। ଏଇଟା ଏ ଫ୍ରକ୍ଟା ଟିକେ ଜାଣିକି ବଡ଼ ସାଇଜ୍ ଆଣିଛି, କାରଣ ଛୋଟ ଛୁଆଙ୍କ ଡ୍ରେସ୍ ଗୁଡ଼ା ନା ଜଲ୍ଦି ଛୋଟ ହେଇଯାଉଛି ସେମାନଙ୍କୁ, କାରଣ ସେମାନଙ୍କର ଏବେ ବଢ଼ିବା ଏଜ୍ ନା। ଏ ଡ୍ରେସ୍ଟା ତାକୁ ବହୁତ ଜଲ୍ଦି ଛୋଟ ହେଇଯିବ, ବଟ୍ ମୋତେ ବହୁତ କ୍ୟୁଟ୍ ଲାଗୁଛି। ଏ ଡ୍ରେସ୍ଟା ତାର ବହୁତ କ୍ୟୁଟ୍ ଅଛି ନା। ଏଇଟା ହେଉଛି ତାର ଗୋଟେ ଟପ୍ସଟେ। ଟିକେ ବଡ଼ ସାଇଜ୍ ଆଣିଲେ ପିଲାଙ୍କ ପାଇଁ ଭଲ, ମାନେ ସେ ଟିକେ ଅଧିକା ଦିନ ପର୍ଯ୍ୟନ୍ତ ପିନ୍ଧିବେ। ଆଉ ସେମିତି ଛୋଟ ସାଇଜ୍ ଆଣିଲେ ବହୁତ କମ୍ ଦିନରେ ସେ ମନ ଭାଙ୍ଗିଯିବ। ଏଇଟା ଗୋଟେ ଆଣିଥିଲି କାଚର ଗୋଟେ ଜଗ୍ଟେ। ଅଫର୍ ଥିଲା, 299 ଥିଲା ନା କ'ଣ ଏମିତି। ମୁଁ ତାକୁ 244 କି 255 ଏମିତି କ'ଣରେ ଗୋଟେ ଆଣିଛି। ଭଲ ଉପରଟା ଖାଲି କ୍ୟାପ୍ଟା ପ୍ଲାଷ୍ଟିକ୍ ଅଛି, କିନ୍ତୁ ଜାର୍ଟା ପୁରା କାଚର। ଭଲ ଅଛି ଜାର୍ଟା। ଆପଣ ଅଏଲ୍ ରଖିପାରିବେ, ଜୁସ୍ ରଖିପାରିବେ, ମିଲ୍କ ରଖିପାରିବେ, ଭଲ ଅଛି। ମୁଁ ସେ ଡ୍ରେସ୍ରେ ରହିଯାଇଥିଲା ସେ ମାସ୍କଟା ଗୋଟେ। ଏଇଟା ହେଉଛି ପ୍ରେସର୍ କୁକର୍ଟେ ଗୋଟେ ଅର୍ଡ଼ର କରିଥିଲି। ଏମିତି ତିନିଟା ସେଟ୍ ଅଛି ସେଥିରେ, 5 ଲିଟର, 3 ଲିଟର ଆଉ 2 ଲିଟରର। 2 ଲିଟର, 5 2 ଲିଟର ଆଉ 3 ଲିଟର ପାଇଁ ଗୋଟେ କ୍ୟାପ୍, ଆଉ 5 ଲିଟର ପାଇଁ ଗୋଟେ କ୍ୟାପ୍। ISI hallmark ଅଛି ସେଥିରେ। ସେଇଟା ହିଁ ଆଣିବେ ଯେବେ ବି ଆପଣ ପ୍ରେସର୍ କୁକର୍ ଆଣୁଛନ୍ତି ନା, ଏମିତି ହଲମାର୍କ ବାଲା ହିଁ ଆଣିବେ, ISI। ଓ ଏଇଟା ମୁଁ ଇଣ୍ଡକ୍ସନ୍ ବେସ୍ ବାଲା ଆଣିଥିଲି। ଆପଣ ଚାହିଁଲେ ନନ୍ ଇଣ୍ଡକ୍ସନ୍ ବେସ୍ ବି ମିଳୁଛି। ଓହୋ।
Thank you for watching the video.